ଦୁନିଆରେ ଟ୍ୟାଲେଣ୍ଟେଡ୍ ଲୋକଙ୍କର ଅଭାବ ନାହିଁ। ଆପଣ ସେଭଳି ଅନେକ ପ୍ରତିଭାବାନ ବ୍ୟକ୍ତିଙ୍କୁ ଦେଖିଥିବେ ଆଉ ତାଙ୍କ ସହିତ ସାକ୍ଷାତ ବି କରିଥିବେ। ହେଲେ ଏବେ ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, ଯାହାଙ୍କ ଭିଡ଼ିଓ ବିପୁଳ ମାତ୍ରାରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏବେ ଭାଇରାଲ ହେବାରେ ଲାଗିଛି। ଜଣେ ଯୁବତୀ ବ୍ଲାକବୋର୍ଡରେ ଦୁଇ ହାତରେ ଲେଖୁଛନ୍ତି। ଆପଣମାନେ ସମସ୍ତେ ତ ଗୋଟିଏ ହାତରେ ଲେଖୁଥିବେ, ହୁଏତ କେହି ବାମ ହାତରେ ଲେଖୁଥିବା ଆପଣଙ୍କ ନଜରରେ ଥିବ। ହେଲେ ଏଠି ଦେଖନ୍ତୁ, ଯୁବତୀ ଜଣକ ଦୁଇ ହାତରେ ଚକ୍ ଧରି କିପରି ଫଟାଫଟ କଳାପଟାରେ ଲେଖି ଚାଲୁଛନ୍ତି। ଟିକେ ଭଲ କରି ଦେଖନ୍ତୁ। ଏ ଦୃଶ୍ୟକୁ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀ ନିଜକୁ ବି ବିଶ୍ୱାସ କରିପାରୁନାହାନ୍ତି। ବିଶ୍ୱ ରେକର୍ଡ କରିଥିବା ଏହି ଯୁବତୀଙ୍କ ନାମ ହେଉଛି ସ୍ୱରୂପା। ସେ ଦୁଇ ହାତରେ ହିନ୍ଦୀ, ଇଂରାଜୀ, କନ୍ନଡ଼ ସମେତ ଅନେକ ଭାଷାରେ ଲେଖିପାରନ୍ତି। ଏହି ଭିଡ଼ିଓଟି ସାମ୍ନାକୁ ଆସିବା ପରେ ଲୋକେ ତାଙ୍କୁ ଖୁବ୍ ତାରିଫ କରୁଛନ୍ତି। କେହି କେହି ଦୁଇ ହାତରେ ଲେଖିବାକୁ ଚେଷ୍ଟା ବି କରିଛନ୍ତି, ହେଲେ ସଫଳ ହୋଇନାହାନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ 1.5 ଲକ୍ଷରୁ ଅଧିକ ଲୋକେ ଦେଖିସାରିଥିବା ବେଳେ ଏହି ଯୁବତୀ ଦେଶର ନାମକୁ ଗର୍ବିତ କରିଥିବା କିଛି ୟୁଜର କମେଣ୍ଟ କରିଛନ୍ତି। Bureau report, Odisha Bhaskar.
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.